ଆଜି ଆମେ ଏଇ ଜଳଖିଆଟା ବନେଇବା ଆଉ ଗୋଟେ ବୁନ୍ଦ ବି ତେଲ ୟୁଜ୍ କରିବାନି। ନା ଆମକୁ ଘଣ୍ଟାଟିଏ ମେହନତ କରିବାକୁ ପଡ଼ିବ, ନା ଆମକୁ କିଛି ଭିଜେଇବାକୁ ପଡ଼ିବ। ଘରେ ଯାହା ଗୋଟାଏରୁ ଦୁଇଟା ଜିନିଷ ଅଛି, ସେଇଥିରେ ଆମେ ଏଇ ନରମ ଆଉ ତୁଳା ପରି ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ବନେଇ ପାରିବା। ତାହେଲେ ଚାଲନ୍ତୁ, ସହଜରେ ଆମେ ଏଇଟାକୁ କେମିତି ବନେଇ ପାରିବା ଦେଖିନେବା। ତ ନମସ୍କାର, ମୋ ଚ୍ୟାନେଲ୍ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇ ଜଳଖିଆଟା ବନେଇବାକୁ ମୁଁ ଗୋଟେ ବଡ଼ କାଚ ତାଟିଆ ନେଇଛି ଆଉ ସେଥିରେ ମୁଁ 2 କପ୍ ସୁଜି ନେଇଛି, ମାନେ 200 ଗ୍ରାମ ସୁଜି ନେଇଛି ଆଉ 1 କପ୍ ଚୁଡ଼ା ନେଇଛି। ପ୍ରଥମେ ଆମେ ଭଲ ଭାବରେ ଧୋଇକି କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଆଉ ଏଇଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି ଆଉ କଡ଼େଇରେ 1 ଚାମଚ ତେଲ ପକାଇଛି। ଏତେ ସୁନ୍ଦର ଜଳଖିଆ ପାଇଁ ଆମେ ଗୋଟେ ଷ୍ଟଫିଂ ବନେଇବା। ଏଇଟା ବନେଇବାକୁ ମ୍ୟାକ୍ସିମମ୍ 5ରୁ 6 ମିନିଟ୍ ଲାଗିବ। ଏଇଠି ମୁଁ 1 ଚାମଚ ସୋରିଷ ଦେଇଦେଇଛି ଆଉ 3ରୁ 4 ପାଖୁଡ଼ା ରସୁଣ ପୁରା ଛୋଟ ଛୋଟ କରିକି ଏଥିରେ ଦେଇଦେଇଛି। ଯଦି ଆପଣ ରସୁଣ ନ ଖାଆନ୍ତି, ତାହେଲେ ଏଇଟାକୁ ସ୍କିପ୍ କରିପାରିବେ। ଏଇ ଜଳଖିଆଟା ବନେଇବାକୁ ସୁଜି ଆଉ ଚୁଡ଼ାକୁ ଭଲ ଭାବରେ ପାଣି ଦେଇକରି, ବେଶୀ ପାଣି ଦେଇକରି ଭଲ ଭାବରେ ଧୋଇ ନେବେ। ଧୋଇକରି ତାକୁ କିଛି ସମୟ ଭିଜେଇବାକୁ ଛାଡ଼ିଦେବେ। ଏଇଠି ଦେଖିପାରୁଥିବେ, ରସୁଣଟା ଭଲ ଭାବରେ ଜରିଯାଇଛି। ତାପରେ ଆମେ 1 ଚାମଚ ଚଣା ଡାଲି ପକାଇଦେବା। ଚଣା ଡାଲିଟା ଟିକେ ଭଲ ଭାବରେ ସନ୍ତୁଳି ହେଇଗଲେ 3ରୁ 4 କରିପତ୍ତା ଦେଇଦେବା। ଆଉ ଏଇଠି ଗୋଟେ ପିଆଜ ମୁଁ କାଟିକି ରଖିଥିଲି, ସେଇଟାକୁ ବି ଆମେ ଏଇଥିରେ ଦେଇଦେବା। ବେଶୀ କିଛି ମସଲା ଆମେ ଆଉ ୟୁଜ୍ କରିବାନି ଆ ଦେହରେ। ଏଇଠି ଆମେ ଆଳୁ ସିଝେଇକିରି 3ରୁ 4ଟା ମୁଁ ରଖିଥିଲି, ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ପିଆଜଟା ଭଲ ଭାବରେ ଜରିଗଲେ ଆଉ ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ସେଇଟାକୁ ଏଥିରେ ଦେଇଦେବା। ଏ ପୁରା ପ୍ରୋସେସଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା, ନହେଲେ ଏଗୁଡ଼ା ପୋଡ଼ି ଯାଇପାରେ। ଏଇଠି ଦେଖିପାରୁଥିବେ, ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି। ଆମେ ଆଳୁ ଗୁଡ଼ା ଏଇଠି ସିଝେଇକିରି ମୁଁ ତାକୁ ଭାଙ୍ଗି ଦେଇଥିଲି ଆଉ ସେଇଟାକୁ ଆମେ ଏଇଥିରେ ଦେଇଦେଇ କିଛି ପରିମାଣରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ଯେଉଁ ଷ୍ଟଫିଂଟା ଆମେ ବନାଉଛୁ, ଏଇଟା ଏଇ ଜଳଖିଆ ସାଙ୍ଗରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏମିତି ନୁହେଁ ଯେ ବେଶୀ ସମୟ ଲାଗିବ। ଯଦି ଆଳୁ ସିଝେଇକିରି ଆପଣ ଆଗରୁ ରଖିଦେବେ, ତାହେଲେ କିଛି ବି ଟାଇମ୍ ଲାଗିବନି। ଏଇଠି 1 ଚାମଚ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଉଛି, ଯେଉଁଟାକି ବେଶୀ ରାଗ ନୁହଁ, କିନ୍ତୁ କଲର୍ ଆସିବ। ତ ସବୁଗୁଡ଼ା ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇକିରି ଲୋ ଫ୍ଲେମ୍ରେ ଆମେ କିଛି ସମୟ ପାଇଁ ଏଇଟାକୁ କୁକ୍ କରିବା। ଏଇଠି ମୁଁ 1 ଚାମଚ ହଳଦୀ ଦେଲି, କେବଳ କଲର୍ ପାଇଁ ଦେଉଛି। ହଳଦୀ ଦେଲେ ଦେଖିବାକୁ ସୁନ୍ଦର ଲାଗିବ ବୋଲି। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏଇଟାକୁ କୁକ୍ କରିନେବା। ଏଥିରେ ଆମକୁ ଚାଉଳ ନା ବିରି କିଛି ତିନ୍ତେଇବାକୁ ପଡ଼ିବନି। ତଥାପି ଦେଖିବେ ପିଠାଟା କେତେ ନରମ ହେବ, ଖାଇବାକୁ କି ବଢ଼ିଆ ଲାଗିବ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଇବେ। 5 ମିନିଟରେ ଆମେ ଏଇ ପିଠାଟା ବନେଇକି ରଖିଦେବା। ଆଉ ତା ସାଙ୍ଗରେ ଯଦି ଏଇ ଷ୍ଟଫିଂଟା ବନାନ୍ତି ଆଳୁର, ତାହେଲେ ଖାଇବାଟା ବହୁତ ଜମିଯିବ। ଏଇଠି ଆମେ 1 ଚାମଚ ଜିରା ଗୁଣ୍ଡ ଦେବା। ଆଉ ଯଦି ଘରେ ଭଜା ଜିରା ଗୁଣ୍ଡ ଥିବ, ତାହେଲେ ଦେଲେ ଆହୁରି ଭଲ ହେବ। ଜିରା ଗୁଣ୍ଡ ଦେଇସାରିଲା ପରେ ମୁଁ ଏଇଠି 1 ଚାମଚ ସବଜି ମସଲା ପକାଇଛି। ଏଇଟା ପୁରାପୁରି ଅପସନାଲ୍, ଯଦି ଆପଣଙ୍କ ପାଖରେ ଥିବ ତାହେଲେ ପକାନ୍ତୁ, ନହେଲେ ଏଇଟା ସ୍କିପ୍ କରିଦିଅନ୍ତୁ। ସବଜି ମସଲା ପକାଇ ସାରିଲା ପରେ ଆମେ 1ରୁ 2 ଚାମଚ ଏଇଠି ଟିକେ ପାଣି ଦେବା, ନହେଲେ ମସଲାଟା ଆବଜର୍ଭ ହେବନି। ତ ଏଇଟାକୁ ଭଲ ଭାବରେ ଆଗେ ଗୋଳେଇ ଦେବା ଶୁଖିଲା ଅବସ୍ଥାରେ। ତାପରେ ଆମେ 1ରୁ 2 ଚାମଚ ଏଇଠି ପାଣି ଦେବା। ପାଣି ଦେଇକି କିଛି ସମୟ ପାଇଁ ଏଇଟାକୁ କୁକ୍ କରିବା, ଯେମିତି ମସଲା ଗୁଡ଼ା ଆଳୁ ସହିତ ଭଲ ଭାବରେ ମିଳିଯାଏ। ଯାହା କଲେ ବି ମ୍ୟାକ୍ସିମମ୍ 5ରୁ 6 ମିନିଟ୍ରୁ ବେଶୀ ସମୟ ଲାଗିବନି। ଆଳୁଟା ଯଦି ସିଝେଇକି ରଖିଦେଇଥିବେ, ତାହେଲେ ସକାଳୁ ସକାଳୁ ଏଇଟା କରି ଆପଣ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏଇଠି ଗୋଟେ ଖୁବ୍ ସୁନ୍ଦର ବାସ୍ନା ଭିତରେ ଆସିଲାଣି ଆଉ ଏଇଟା ଭଲ ଭାବରେ ହେଇଗଲାଣି। ଆମେ ଆଉ 1ରୁ 2 ମିନିଟ୍ ଏଇଟାକୁ ଗୋଳେଇକିରି ରଖିଦେବା, ତାପରେ ଆମେ ଗ୍ୟାସଟା ବନ୍ଦ କରିଦେବା। ଏଇଠି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଭିଡ଼ିଓଟା ପସନ୍ଦ ଆସେ ତାହେଲେ ଚ୍ୟାନେଲ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଳୁଟା ଆମର ପୁରାପୁରି ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଇଟାକୁ ଓହ୍ଲେଇଦେବା। ଖୁବ୍ ସରଳ ଆଉ ସହଜ ପଦ୍ଧତିରେ ଏଇ ଜଳଖିଆ ଗୁଡ଼ା ଆମେ ବନେଇକି ସକାଳ ବେଳା ଖାଇପାରିବା କିମ୍ବା ରାତିରେ ବି ବନେଇକି ଖାଇ। ଆ ଭିତରେ ଆପଣ ହେଲ୍ଦି ପାଇଁ ଆହୁରି ଗାଜର, କୋବି କିମ୍ବା କ୍ୟାପ୍ସିକମ୍ ଅନେକ କିଛି ପକାଇ ପାରିବେ, ପନିର ଦେଇକି ବି କରିପାରିବେ, କିନ୍ତୁ ସିମ୍ପଲ୍ ପ୍ରୋସେସ୍ରେ ମୁଁ ଦେଖାଉଛି ବୋଲି ଖାଲି ଆଳୁ ସହିତ ଦେଖାଉଛି। ଏଇଠି ଆମର ଭଲ ଭାବରେ ଏଇଟା ହେଇଗଲାଣି, ଏଇଟାକୁ ସାଇଡ଼୍ରେ ରଖିଦେବା। ଏବେ ଦେଖିବା ଯେ ଆମେ ଯେଉଁ ସୁଜି ଆଉ ଚୁଡ଼ାଟା ଭିଜେଇକି ରଖିଥିଲୁ, ସେଇଟା କ'ଣ ହେଲା। ଏଇ ସୁଜି ଆଉ ଚୁଡ଼ାଟାକୁ ଭଲ ଭାବରେ ମନ ଦେଇ ଶୁଣନ୍ତୁ। ମୁଁ ଏଇଟାକୁ ଭଲ ଭାବରେ ବେଶୀ ପାଣି ପୂରେଇ ପ୍ରଥମରୁ 3ରୁ 4 ଥର ଧୋଇ ଦେଇଛି, ତେଣୁ ଆଉ ମୋତେ ଧୋଇବାକୁ ପଡ଼ିବନି। ଯେତିକି ପାଣି ମୁଁ ଦେଇଥିଲି, ଏଇଟା ପୁରା ଶୋଷି ନେଇଛି। ଏଇଠି ମୁଁ ଚାମଚରୁ 2 ଚାମଚ ଦହି ଦେଇଦେଉଛି। ଆଉ ଦହିଟା ପୁରା ଫ୍ରେଶ୍ ହେବା ଦରକାର। ଘରେ ଯଦି ଦହି ଥିବ, ନିଜେ ବନେଇକିରି ଦହିଟା ରଖିଥିବେ, ତାହେଲେ ଦେଇଦେଲେ ଆହୁରି ଭଲ ହେବ। ଖଟା ଦହି କେବେ ବି ୟୁଜ୍ କରିବେନି। ଏଇଠି ଭଲ ଭାବରେ ଆମେ ଏଇଟାକୁ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇଟାକୁ ଦେଇଦେବା। ଦେଇକିରି ଗୋଟେ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା।
ଏମିତି ବି ଏଇଟାକୁ ପେଷ୍ଟ ବନେଇବା କିଛି ଦରକାର ନାହିଁ। ଯଦି ଆମେ ଭଲ ଭାବରେ ଗୋଳେଇ ପାରୁ ପାଣି ଦେଇକରି, ତାହେଲେ ଗୋଳେଇ ଦେବା। କିନ୍ତୁ ପେଷ୍ଟ ବନେଇଲେ ଏଇଟା ପୁରା ସ୍ମୁଥ୍ ହେବ ଆଉ ଖାଇବାକୁ ବେଶୀ ଭଲ ଲାଗିବ। ଏଇଠି ଗୋଟେ କଥା ମନେ ରଖିବେ, ଯଦି ଆପଣ 200 ଗ୍ରାମ ସୁଜି ଦେଉଛନ୍ତି ଆଉ ଗୋଟେ କପ୍ ଚୁଡ଼ା ଦେବେ, ମାନେ 100 ଗ୍ରାମରୁ ଆହୁରି କମ୍ ଚୁଡ଼ା ଦେବେ, ନହେଲେ ବହୁତ ନରମ ହେଇଯିବ, ଆପଣଙ୍କୁ ପିଠାଟା ଉଠାଇବାକୁ କଷ୍ଟ ହେବ। ଏଇଠି ଆମର ପେଷ୍ଟଟା ଭଲ ଭାବରେ ହେଇଯାଇଛି। ଚାଲନ୍ତୁ, ଏବେ ଏଟାକୁ ନେଇକରି ଆମେ ଚୁଲି ପାଖକୁ ଯିବା। କିଛିଟା ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେବା ଆଉ ବେଶୀ ପାଣିଆ କରିବାନି, ଯେତିକି ପାଣି ହେଇଛି ସେତିକି ଯଥେଷ୍ଟ। ତ ଏବେ ଆମେ ଯିବା ଚୁଲି ପାଖକୁ। ଚୁଲିରେ ମୁଁ ଗୋଟେ ତାୱା ବସାଇ ଦେଇଛି ଆଉ ତାୱାଟାକୁ ଭଲ ଭାବରେ ଗରମ କରିଦେଇଛି। ଗୋଟେ ବୁନ୍ଦ ତେଲ ଦେଇକରି ମୁଁ ସେଇଟାକୁ କାଗଜରେ ପୋଛି ନେଲି, କାରଣ ଏଇଟା ସ୍ମୁଥ୍ ହେଇଯିବ, ଆମକୁ ଉଠାଇବାକୁ ସହଜ ହେବ। ଏଇଠି ମୁଁ ଗୋଟେ ଚାମଚ ଆଣ ଦେଇଦେଉଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ ବି କରିପାରନ୍ତି କିମ୍ବା ଛୋଟ ବି କରିପାରନ୍ତି, କିନ୍ତୁ ଚାମଚଟା ବଡ଼ ଅଛି ବୋଲି ମୁଁ ଗୋଟେ ଚାମଚ ଆଣ ଏଇଠି ଦେଇଛି। ଏଇଟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ନହେଲେ ଆପଣ ଏମିତି ବି ଛାଡ଼ି ଦେଇପାରନ୍ତି। ଛାଡ଼ିଲେ ଟିକେ ସମୟ ଡେରି ହେବ। 1ରୁ 2 ମିନିଟ୍ ପରେ ଆପଣ ଦେଖିପାରୁଥିବେ ଏଇଟା ଭଲ ଭାବରେ ହେଇଯାଇଛି। ଏଇଟାକୁ ମୁଁ ଟିକେ ଉଲଟେଇ ଦେବି। ଆପଣ ନ ଉଲଟେଇ ବି ପାରନ୍ତି, ଉଲଟେଇଲେ ଆଉ ଟିକେ ଭଲ ହେବ। ତ ଉଲଟେଇକିରି ମୁଁ ଏଇଟାକୁ କାଢ଼ି ଦେଉଛି। ଆପଣ ଏଇଠି ଦେଖିକି ଜାଣିପାରୁଥିବେ ଏଇଟା କେତେଟା ନରମ ହେଇଛି। ପିଠାଟା ନରମ କରିବାକୁ ଆମକୁ ରାତି ସାରା ବିରିଟା ଭିଜେଇକି ରଖିବାକୁ ପଡ଼ିବନି କି ଚାଉଳଟା ଭିଜେଇକି ରଖିବାକୁ ପଡ଼ିବନି। ଏଇ ଦୁଇଟା ଜିନିଷରେ ଆମେ ବହୁତ ହି ନରମ ପିଠା ତିଆରି କରିପାରିବା। ଏହିପରି ଭାବରେ ପୁରା ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ବନେଇ ଦେଉଛି। ତାପରେ ବନେଇ ସାରି ମୁଁ ଆପଣଙ୍କୁ ଦେଖାଉଛି। ଏଇ ପିଠାଟା ଆମେ ଓଲଟେଇ ଦେଉଛୁ ବୋଲି ଟିକେ ଲାଲ ପଡ଼ିଯାଉଛି। ଯଦି ଆମେ ନ ଓଲଟେଇବା, ତାହେଲେ ପୁରା ସାଧା ରହିବ ପିଠାଟା। ତେଣୁ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଟା କରିପାରିବେ। ଯଦି ଘରେ ହାତ ପାଖରେ କିଛି ନାହିଁ କି ବଜାରକୁ ଯିବାକୁ ମନ ନାହିଁ, ତାହେଲେ ଆପଣ ଏଇପରିକା ଗୋଟେ ଜଳଖିଆ ବନେଇକିରି ଆପଣ ଟିଫିନରେ ବି ଦେଇପାରିବେ, ଲଞ୍ଚ ବକ୍ସରେ ବି ନେଇପାରିବେ। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରଖିଲେ ବି ଏଇଟା ପୁରା ନରମ ରହିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ସବୁ ପିଠା ଗୁଡ଼ା ଗୋଟା ଗୋଟା କରି ବନେଇଦେଲି। ଆପଣ ଚାହିଁଲେ ଏଟାକୁ ଛୋଟ କିମ୍ବା ବଡ଼ କରି ବନେଇ ପାରନ୍ତି। ଛୋଟ ହେଲେ ଆହୁରି ମୋଟା ହେବ କିମ୍ବା ବଡ଼ ହେଲେ ଆହୁରି ପତଳା ହେଇପାରେ। ତ ଆପଣଙ୍କୁ ଯେମିତି ପସନ୍ଦ ସେମିତି ବନେଇ ପାରନ୍ତି। ଏଇଠି ମୁଁ ସବୁ ପିଠା ଗୁଡ଼ା ବନେଇଦେଲି, ଆପଣଙ୍କୁ ଦେଖାଉଛି ଉଠେଇକିରି ଏଇଟା କେତେଟା ନରମ ହେଇଛି। ଏଇଟା ଦେଖନ୍ତୁ, ବହୁତ ହି ନରମ ହେଇଛି। ଗୋଟେ ପିଠା ସାଙ୍ଗରେ ଆଉ ଗୋଟେ ପିଠା ଲାଗିଯାଉଛି, ଉଠେଇ ବି ହେଉନି। ତେଣୁ ଖାଇବାକୁ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଏଇଠି ମୁଁ ହାତରେ ମୁଠେଇକି ବି ଦେଖାଉଛି, ଆପଣ ଦେଖିପାରିବେ ପୁରା ଭାଙ୍ଗି ଯାଉଛି। ତେଣୁ ଏଇଟାକୁ ଯଦି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରଖିବା ବି ଏଇଟା ଟାଇଟ୍ ହେବନି। କମ୍ ମେହନତରେ ଆମେ ଏଇ ପିଠାଟା ବନେଇପାରିବା ଆଉ କମ୍ ଜିନିଷରେ ବନେଇପାରିବା। ଘରେ ଯେଉଁ ଗୋଟେରୁ ଦୁଇଟା ଜିନିଷ ଅଛି, ଆମେ ସେଇଥିରେ ଏତେ ସୁନ୍ଦର ପିଠା ବନେଇକିରି ଖାଇପାରିବା। ତ ୟା ଭିତରେ ଆମେ ଟିକେ ଟମାଟୋ ସସ୍ ଲଗେଇକିରି ଯଦି ଆମେ ଆଳୁ ଷ୍ଟଫିଂଟା କରିଥିଲେ ସେଇଟା ଦେଇ ଦେଇ ଆମେ ଏଇଟାକୁ ମୋଡ଼ିକିରି ଖାଉ, ତାହେଲେ ବହୁତ ବଢ଼ିଆ ଜଳଖିଆ ଗୋଟେ ହେଇଯିବ। ଆଉ ଏମିତି ସେମ୍ ପ୍ରୋସେସ୍ରେ ବି ଆମେ ସ୍କୁଲ ଟିଫିନରେ ଦେଇପାରିବା। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ପସନ୍ଦ ହେବ। ପସନ୍ଦ ଆସିଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଳିବା ଅନ୍ୟ ଏକ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ଜଳଖିଆ ନେଇକରି। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ।